आज ही डाउनलोड करें और अपने पसंदीदा शोज का आनंद लें।
କଥା କ'ଣ କି, ସେତେବେଳେ ତମେ ଘରେ ନଥିଲ ଆଉ ମନୀଷା ଦିଦି ବି ବହୁତ କାନ୍ଦୁଥିଲେ, ସେଇଥିପାଇଁ ମୁଁ
ସେଥିପାଇଁ ତୁ ଯେଉଁ ମନୀଷା ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଥିଲୁ, ସେଟା ଆମକୁ ବାଧ୍ୟ ହେଇ କହିବାକୁ ପଡ଼ିଲା।
ଆଉ ଜାଣିଛୁ ସୌଭାଗ୍ୟ, ମନୀଷା ତୋତେ ନ ଦେଖିକି ଏତେ ବ୍ୟସ୍ତ ହେଇଯାଇଥିଲା ଯେ ସିଡ଼ିରୁ ବି ସେ ଖସି ପଡ଼ିଲା।
ସାଙ୍ଗ, ତମେ ସତ କହୁଛ, ସୌଭାଗ୍ୟ ମୋ ପାଇଁ ସ୍ପେଶାଲ ଗିଫ୍ଟ ଆଣିବା ପାଇଁ ଯାଇଛି?
ହଁ, ସେ ତମକୁ ଏକଥା ନ ଜଣାଇବା ପାଇଁ କହିଥିଲେ, କାହିଁକି ନା ସେ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲେ।
ହେ ଭଗବାନ, ତାହେଲେ ତ ସୌଭାଗ୍ୟ ବହୁତ ମନ ଦୁଃଖ କରିବ।
ହଁ, ନିଶ୍ଚୟ ମନ ଦୁଃଖ କରିବେ। ଆଉ ତମେ ଯଦି ସେ ଆଇସ୍ ପ୍ୟାକ୍କୁ ତମ ପାଦରେ ନ ଲଗେଇବ, ତାହେଲେ ତ ସେ ବହୁତ ମନ ଦୁଃଖ କରିବେ।
ନା ନା, ମୁଁ ସୌଭାଗ୍ୟ ମନରେ ଜମା ବି ଦୁଃଖ ଦେବିନି। ରୁଦ୍ର ଭାଇ, ଆଇସ୍ ପ୍ୟାକ୍ ଲଗେଇଦେ।
ରେଖାକୁ ବି ମାନିବାକୁ ପଡ଼ିବ, ପରିସ୍ଥିତି କେମିତି ହ୍ୟାଣ୍ଡେଲ କରାଯାଏ ସେଇଟା ତାଠୁ ଶିଖିବା କଥା। ସେ ଗୋଟେ ଥରକେ ମନୀଷାକୁ ବୁଝେଇଦେଲା, ଯୋଉଟା ଆମେ କେବେ ବି କରିପାରିନଥାନ୍ତୁ।
ମୁଁ ମନୀଷା ଦିଦିଙ୍କ ପାଇଁ ହଳଦୀ ବାଟିକି ଆଣୁଛି।
ହଁ।
ରୁହ, ତମେ ମନୀଷା ଦିଦିଙ୍କୁ ମିଛ କହିଦେଲ। ଯଦି ଏବେ କିଛି ସମୟରେ ସୌଭାଗ୍ୟ ଘରକୁ ନ ଫେରନ୍ତି, ତାହେଲେ ସେତେବେଳେ ମନୀଷା ଦିଦି ଆହୁରି ରାଗିଯିବେ। ସେତେବେଳେ କ'ଣ ତମେ ତାଙ୍କୁ କଣ୍ଟ୍ରୋଲ କରିବ?
ସେମିତି କିଛି ବି ହବନି ମ୍ୟାଡ଼ାମ। ତାଙ୍କ ଭାଇ ନିଶ୍ଚୟ କିଛି ସମୟ ମଧ୍ୟରେ ଘରକୁ ଫେରି ଆସିବେ। ସୌଭାଗ୍ୟ, ତମେ ମନୀଷା ଦିଦିକୁ ଆଉ ଚିନ୍ତାରେ ନ ପକେଇ ଜଲ୍ଦି ଘରକୁ ଫେରି ଆସ।
ରୁଦ୍ର ବାବା, ମତେ ଦିଅ, ମୁଁ ଲଗେଇଦେବି। ହଁ।
ରୁଦ୍ର ଭାଇ, ସୌଭାଗ୍ୟ ସେ ଝିଅକୁ ଦେଖା କରିବା ପାଇଁ ପୁଣି ଥରେ ତା ଗାଁକୁ ପଳେଇ ନାହାନ୍ତି ତ? ଆପଣ ତ ଦେଖିଛନ୍ତି ସୌଭାଗ୍ୟ ଏଇ କିଛି ଦିନ ହେଲାଣି ସେ ଝିଅ ପାଇଁ କ'ଣ ସବୁ କରୁଛନ୍ତି। ହୋସକୁ ଆସି ସାରିଲା ପରେ ବି ସେ ପ୍ରଥମେ ସେ ଝିଅର ନାଁ ଧରିଥିଲେ। ଏମିତିକି ଅନ୍ୟ ସମୟରେ ବି ସେ ସବୁବେଳେ ସେ ଝିଅକୁ ନିଜ ସାମ୍ନାରେ ଦେଖୁଛନ୍ତି। ଆଉ କାଲି ପାର୍ଟିରେ ସେ ଯାହା କରିଛନ୍ତି ସେ କଥା ଜାଣିଲେ ତ।
କ'ଣ କରିଛି ସେ ପାର୍ଟିରେ?
ଏମିତି କୌଣସି ସମୟ ନାହିଁ ଯୋଉ ଟାଇମ୍ ମୁଁ ତମ କଥା ଚିନ୍ତା କରେ। I love you, I love you, I love you, I love you Smriti.
ଏଇ ଘଟଣାଟି ପାଇଁ ମୁଁ ମୋ ସାଙ୍ଗମାନଙ୍କ ସାମ୍ନାରେ ମୁହଁ ବି ଦେଖେଇ ପାରିନି ଆଉ।
ସେ ମ୍ୟାଡାମ ଏମିତି ଧୀରେ ଧୀରେ ରୁଦ୍ରବାବୁଙ୍କ ସହ କୋଉ ବିଷୟରେ କଥା ହଉଛନ୍ତି? ମାଉସୀ, ଇଏ ମ୍ୟାଡାମ ଜଣକ କିଏ? ତାଙ୍କର ଏ ପରିବାର ସହିତ କ'ଣ ସମ୍ପର୍କ ଅଛି?
ଏପର୍ଯ୍ୟନ୍ତ କୌଣସି ସମ୍ପର୍କ ହେଇନି, କିନ୍ତୁ ବହୁତ ଜଲ୍ଦି ସିଏ ଘରର ସଦସ୍ୟ ହେବା ପାଇଁ ଯାଉଛନ୍ତି। ସିଏ ହେଉଛନ୍ତି କାଜଲ ମା, ସୌଭାଗ୍ୟ ବାବାଙ୍କର ପିଲାଦିନର ସାଙ୍ଗ। ଆଉ କିଛି ଦିନ ଭିତରେ ପରସ୍ପର ସହିତ ସେମାନଙ୍କର ବାହାଘର ହେବାକୁ ଯାଉଛି।
ରୁଦ୍ର, ତୁ ଦେଖୁଛୁ ତ ସୌଭାଗ୍ୟ କେମିତି ସବୁବେଳେ ମନ ଦୁଃଖ କରିକି ରହୁଛି, ନା କାହା ସାଙ୍ଗେ ଭଲରେ ପଦେ କଥା ହଉଛି, ନା କାହା ପ୍ରଶ୍ନର ଉତ୍ତର ଭଲରେ ଦଉଛି। ମତେ ଏସବୁ କିଛି ବି ଠିକ୍ ଲାଗୁନି। ଏମିତିରେ ବି ସୌଭାଗ୍ୟ ତ ବାହାଘର ପାଇଁ ରାଜି ହେଇସାରିଛି, ତେଣୁ ମୁଁ ଭାବୁଛି ଆମେ ଆଉ ଡେରି ନକରି ସେମାନଙ୍କର ଏନଗେଜମେଣ୍ଟ ଆଉ ବାହାଘରଟା ଯେତେ ଶୀଘ୍ର ହବ ସାରିଦେବା ଉଚିତ। ସେଇଥିରେ ହିଁ ତାଙ୍କର ଆଉ ଆମର ସମସ୍ତଙ୍କର ଭଲ। ମୁଁ ଭାବୁଛି ଆଜି ସନ୍ଧ୍ୟାରେ ମୁଁ କଲ୍ କରିକି ସଞ୍ଜୀବ ଆଉ ସନ୍ଧ୍ୟା ସହିତ ଏ ବିଷୟରେ ଥରେ କଥା ହେଇଯିବି।
ରୁହ ଜେଜେମା, ଏମିତି ତରବର ହେଇକି କୌଣସି ଡିସିସନ୍ ନେବାଟା ଠିକ୍ ହେବନି। ଥରେ ମନେ ପକେଇକି ଦେଖ, ସୌଭାଗ୍ୟର ଏନଗେଜମେଣ୍ଟ କଥା ଆନାଉନ୍ସ ହେବା ପରେ ସେ କୋଉ ଭଳିଆ ରିଆକ୍ଟ କରିଥିଲା।
ମତେ ନ ପଚାରି ତମେ ଏତେ ବଡ଼ ଡିସିସନଟା କେମିତି ନେଇପାରିଲ ଜେଜେମା? ମୁଁ କାହାକୁ ମୋର ଜୀବନ ସାଥୀ କରିବି ସେଇଟା ହେଉଛି କମ୍ପ୍ଲିଟଲି ମୋ ଡିସିସନ।
ଆଉ ତାକୁ ନ ପଚାରିକି ଏତେ ବଡ଼ ଡିସିସନ୍ ନିଆଯାଇଥିଲା ବୋଲି ସେ ତମ ଉପରେ ବି ରାଗି ଯାଇଥିଲା। ମୁଁ ମାନୁଛି ସେ ବାହାଘର ପାଇଁ ରାଜି ହେଇସାରିଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ କାମଟିକୁ ଏତେ ଜଲ୍ଦି ସାରିବାକୁ ଚେଷ୍ଟା କରିବା। ମୋ ମତରେ ତମେ ପ୍ରଥମେ ସୌଭାଗ୍ୟ ସହିତ ଏ ବିଷୟରେ ଟିକେ କଥା ହେଇଯାଅ, ତାପରେ ଆମେ ଯାହା କରିବା କଥା କରିବା।
ହଁ, ତୁ ଠିକ୍ କହୁଛୁ। ଆମକୁ ପ୍ରଥମେ ସୌଭାଗ୍ୟ କ'ଣ ଚାହୁଁଛି ସେ କଥାଟା ଜାଣିବା ଦରକାର। ତାହେଲେ ମୁଁ ଆଜି ଯେମିତି ହେଲେ ସୌଭାଗ୍ୟ ସହିତ ଏ ବିଷୟରେ ଥରେ କଥା ହେଇଯିବି।
ଜେଜେମା, ଥଣ୍ଡା ଲାଗୁଛି।
ଟିକେ ଟିକେ ହେଲେ ଥଣ୍ଡା ବାଜିଲେ ଏଇଟା ଭଲ ହେଇଯିବ।
ହେ ଭଗବାନ, ତମେ ସୌଭାଗ୍ୟଙ୍କୁ ଜଲ୍ଦି ଘରକୁ ଫେରେଇ ଆଣ।
ଜେଜେମା, ସୌଭାଗ୍ୟ ଆସିଗଲା।
ପଡ଼ିଯିବୁ ର।
ତମେ କୁଆଡ଼େ ଯାଇଥିଲ ସୌଭାଗ୍ୟ? ଏଠି ସମସ୍ତେ ତମ ପାଇଁ କେତେ ଟେନସନରେ ଥିଲେ ଜାଣିଛ?
ଇଏ କଣ କାଜଲ, ତମେ ସୌଭାଗ୍ୟକୁ କଣ ପାଇଁ ଗାଳି କରୁଛ? ତମକୁ ରେଖା କଣ କହିଲେ ତମେ ଶୁଣି ପାରିଲନି କି? ସୌଭାଗ୍ୟ ମୋ ପାଇଁ ଗିଫ୍ଟ ଆଣିବା ପାଇଁ ଯାଇଥିଲା। ମୁଁ ଠିକ କଲି ନା ସୌଭାଗ୍ୟ?
କଥା କ'ଣ କି, ସେତେବେଳେ ତମେ ଘରେ ନଥିଲ ଆଉ ମନୀଷା ଦିଦି ବି ବହୁତ କାନ୍ଦୁଥିଲେ, ସେଇଥିପାଇଁ ମୁଁ।
ସେଥିପାଇଁ ତୁ ଯେଉଁ ମନୀଷା ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଥିଲୁ ସେଟା ଆମକୁ ବାଧ୍ୟ ହେଇ କହିବାକୁ ପଡ଼ିଲା।
ଆଉ ଜାଣିଛୁ ସୌଭାଗ୍ୟ, ମନୀଷା ତୋତେ ନ ଦେଖିକି ଏତେ ବ୍ୟସ୍ତ ହେଇଯାଇଥିଲା ଯେ ସିଡ଼ିରୁ ବି ସେ ଖସି ପଡ଼ିଲା। ତା ପାଦ ଆଉ ହାତରେ ଜୋରେ ମାଡ଼ ହେଇଯାଇଛି।